ଆଜି କେତେ ଦିନ ପରେ ବାଡ଼ିରୁ ଏତିକି ଫୁଲ ବାହାରିଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। କେତେ ଫୁଲ ଫୁଟିଛି ଆଜି। ମାଳ ବନେଇବି, ସେଥିପାଇଁ କିଛି ଟଗର ପତ୍ର ତୋଳୁଛି। ଘରର ତ ସବୁ ବାସି କାମ ସରିଗଲାଣି, ଗାଧୁଆ ପାଧୁଆ ବି ହେଇଗଲାଣି। ଏବେ ଘରର ସବୁଠୁ ମୁଖ୍ୟ କାମ ଠାକୁରଙ୍କ ପୂଜା ଏବଂ ପୂଜା କରିବାକୁ ଆସିଛି। ପୂଜା କରିସାରିକି ତ ଠାକୁରମାନଙ୍କୁ ଦେଖେଇବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଟିକେ କଳସରେ କେତେ ବଡ଼ ବଡ଼ ଗଜା ହେଇଗଲାଣି ଟିକେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପୂଜା କରିସାରିଲିଣି। ମାଆଙ୍କୁ ବି ଟିକେ ଦେଖେଇ ଦିଅନ୍ତୁ, ଟିକେ ପାଖରୁ ଦେଖେଇ ଦେଉଛି। ଆଜି ତ ଷଷ୍ଠୀ, ନବରାତ୍ରିର ଦେଖୁ ଦେଖୁ 6 ଦିନ ହେଇଗଲାଣି। ପୂଜା ପାଠ ତ ସରିଗଲା, ଏବେ ଗୋଟେ ପଇଡ଼ ନେଇ ଆସିଛି, ଟିକେ ପିଇବି। ସେ ମାର୍କେଟ ଯାଇଥିଲେ, ଏବେ ଆସିଛନ୍ତି। ଏଇ ସାମାନ ସବୁ ଆସିଛି ନବମୀ ଦିନ ପୂର୍ଣ୍ଣାହୁତି, ଏଗୁଡ଼ା ସବୁ ମାଆଙ୍କ ସଜ, ମାଆଙ୍କୁ ଦିଆହେବ। ଆଉ ଏଇ ଖାତା, ପେନ୍, ବିସ୍କୁଟ କନ୍ୟା ପୂଜନ ପରେ କନ୍ୟାମାନଙ୍କୁ ଦେବି। ପୁଅକୁ ଟିକେ ଡକ୍ଟର ପାଖକୁ ନେଇକି ଯିବେ, କାହିଁକି ତାର 2-3 ଦିନ ହେଲାଣି ଟିକେ ମୁଣ୍ଡ ବିନ୍ଧୁଛି। ଏମାନେ ଏବେ ବାହାରୁଛନ୍ତି ଡକ୍ଟର ପାଖକୁ। ସେମାନେ ତ ଡକ୍ଟର ପାଖକୁ ଗଲେ। କିଛିଟା ବାସନ ଥିଲା, ସଜେଇ ଦେଉଛି। ଆଜି ବି ରନ୍ଧାବଢ଼ା ସେମିତି କିଛି ନାହିଁ। ପୁଅ ମୁଣ୍ଡ ବିନ୍ଧୁଛି, ସିଏ ତ କଣ୍ଡେ ଉପମା ଖାଇଛି। ଆଉ ଇଏ ସବୁ ଠାକୁରଙ୍କ ଜିନିଷପତ୍ର କିଣାକିଣିରେ ଲାଗିଛନ୍ତି, ଇଏ ବି କିଛି ଖାଇନାହାନ୍ତି। ଏବେ ତ 3ଟା ବାଜିଗଲାଣି। ମୁଁ ଟିକେ ମୋ ପାଇଁ ଏଇ ଫଳ ନେଇ ଆସି ଖାଇବି କହିକି, ସେମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ୱାନ୍ସ ଡକ୍ଟର ପାଖକୁ ଗଲେ ତ ଟାଇମ୍ ଲାଗେ। ଆଜି ବି ବର୍ଷା ହେବ ବୋଧେ, ଜୋରେ ହାୱା ହେଲାଣି। ଏବେ ତ 4:30 ହେଇଗଲାଣି, ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟିକେ ଆଗରୁ ମୁଁ ସେମାନଙ୍କୁ ଫୋନ୍ କରିଥିଲି, ସେମାନେ ଡକ୍ଟର ଦେଖିକି ସେଠି ବାହାରେ ଲଞ୍ଚ କରିଦେଇ ସାରିଲେଣି। ଏ ପଇଡ଼ଟା ପିଇଥିଲି, ଟିକେ ନାଳି ଲାଗିଛି, ଏକୁ ଫଟେଇ ଦେଇଛି, ଏକୁ ଏବେ କୋରିକି ଖାଇଦେବି। ନାଳି ଲଗା ପଇଡ଼ ହେଲେ ପିଇବାକୁ ମିଠା ବି ଲାଗେ। ଏମାନେ ଏବେ ଜଷ୍ଟ ଆସିଲେ, ତା ମେଡ଼ିସିନ ସବୁ। ହୋମିଓପାଥି ଡକ୍ଟର ପାଖକୁ ଯାଇଥିଲେ। ଏମର୍ଜେନ୍ସି ହେଲେ ହିଁ ମୁଁ ଏଲୋପାଥି ତା ପାଇଁ ପ୍ରିଫର୍ କରେ, ନହେଲେ ହୋମିଓପାଥି ଫାଷ୍ଟ ପ୍ରାୟୋରିଟି ମୋର ହୋମିଓପାଥି ମେଡ଼ିସିନ ରୁହେ। ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଆଜିର ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ରହୁଛି, ଜୟ ମା ସନ୍ତୋଷୀ।